ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରାୟ 6 ମାସ ଅଛି ବିଧାନସଭା ନିର୍ବାଚନ ହେବାକୁ, କିନ୍ତୁ ତା ପୂର୍ବରୁ ଲାଲୁ ପରିବାରକୁ ଝଟକା ଲାଗିଲାଣି। ଲାଲୁ ପରିବାରକୁ ବର୍ତ୍ତମାନ ଇଡି ଡାକରା ଦେଉଛି। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଚାକିରି ବଦଳରେ ଯେଉଁ ଜମି ଘୋଟାଲା ସବୁ ହେଇଛି, ସେ ବାବଦରେ ମଙ୍ଗଳବାର ଠାରୁ ଲାଲୁ ପରିବାର ଇଡି ଦପ୍ତରକୁ ଦୌଡ଼ୁଛି। ପ୍ରଥମେ ମଙ୍ଗଳବାର ଦିନ ରାବଡ଼ି ଦେବୀ ଏବଂ ତେଜ ପ୍ରତାପ ଯାଦବକୁ ଡକରା ହୋଇଥିଲା। ତାଙ୍କୁ ପୃଥକ ପୃଥକ ଭାବେ ଇଡିର ଅଫିସରମାନେ ପ୍ରଶ୍ନ ପଚାରିଥିଲେ ଏବଂ ଗତକାଲି ବୁଧବାର ଦିନ ଲାଲୁ ପ୍ରସାଦ ଯାଦବ ଇଡି ଅଫିସରେ ପହଞ୍ଚିଥିଲେ। ତାଙ୍କୁ ଇଡି ତରଫରୁ ଡକରା ଯାଇଥିଲା। ଲାଲୁ ପ୍ରସାଦ ଯାଦବ ପହଞ୍ଚିଲା ପରେ ଇଡି ଅଫିସରମାନେ ତାଙ୍କୁ ଅଧଘଣ୍ଟେ ଘଣ୍ଟେ କାଳ ରିଲାକ୍ସ ହେବା ପାଇଁ ଛାଡ଼ିଲେ ଏବଂ ପରେ ଲାଲୁ ପ୍ରସାଦ ଯାଦବଙ୍କୁ ଯେଉଁ ସବୁ ପ୍ରଶ୍ନ କଲେ, ତାର ଲାଲୁ ପ୍ରସାଦ ଯାଦବ କାଳେ ଉତ୍ତର ଦେଲେ ନାହିଁ, ଯାହା ସୂତ୍ରରୁ ଖବର ଆସୁଛି। ଇଡି ଅଫିସରମାନଙ୍କ କହିବା କଥା, ଯେଉଁ ଲୋକଙ୍କ ଠାରୁ ତୁମେ ଜମି କିଣିଛ, ତାପରେ ସେମାନଙ୍କ ପରିବାରକୁ କେମିତି ସିଏ ଚାକିରି ପାଇଲେ? କେଉଁ ଚାକିରି ନା ରେଲୱେ ଚାକିରି। ଲାଲୁ ପ୍ରସାଦ ଯାଦବ 2004ରୁ 2009 ପର୍ଯ୍ୟନ୍ତ ୟୁପିଏ ପ୍ରଥମ ୱାନ୍ ଗଭର୍ଣ୍ଣମେଣ୍ଟରେ ଲାଲୁ ପ୍ରସାଦ ଯାଦବ ରେଲୱେ ମିନିଷ୍ଟର ଥିଲେ। ସେ ସମୟରେ ଇଡି କହିବା କଥା, ଯେଉଁମାନଙ୍କ ଠାରୁ ତୁମେ ଜମି କିଣିଛ ରାବଡ଼ି ଦେବୀ ନାଁରେ ଏବଂ ଆପଣଙ୍କ ଝିଅ ନିଶା ଭାରତୀ ନାଁରେ ଯେଉଁ ସବୁ ଜମି କିଣାଯାଇଛି, ସେଇ ଯିଏ ଜମି ବିକ୍ରି କରିଛି ତାଙ୍କ ପରିବାର କେମିତି ଚାକିରି ପାଇଲେ? ସଞ୍ଜୟ ରାୟ, କିରଣ ଦେବୀ, କିଶନ ରୟ ଏଭଳି କିଛି ଲୋକଙ୍କ ଠାରୁ ଲାଲୁ ପରିବାର ଜାଗା କିଣିଛନ୍ତି ଏବଂ ଯେଉଁ ଜମିର ମୂଲ୍ୟ ମାର୍କେଟ ଭ୍ୟାଲୁ ଠାରୁ ବହୁ ଅଧିକ, ତାଠାରୁ ବହୁତ କମ୍ ରେଟ୍ରେ ସେମାନେ କିଣିଛନ୍ତି। ଦୁଇ ଜଣଙ୍କ ଠାରୁ 3,70,000 ଜଣଙ୍କ ପାଖରୁ ଜମି କିଣା ହେଲା ଏବଂ ଆଉ ଜଣଙ୍କ ଠାରୁ 3,77,000 ଟଙ୍କାରେ କିଣା ହେଲା, କିନ୍ତୁ ସେ ଜମି ରେଟ୍ର ବହୁତ କମ୍, ଯାହା ମାର୍କେଟ ଭ୍ୟାଲୁ ଠାରୁ ବହୁତ କମ୍। ଏବଂ ଏମାନଙ୍କ ଠାରୁ ଜମି କିଣିଲା ପରେ ଏମାନଙ୍କ ପରିବାରର, ସେ ସଞ୍ଜୟ ରାୟର ପରିବାର, କିରଣ ଦେବୀଙ୍କ ପରିବାର, ତାଙ୍କ ପରିବାରର ସଦସ୍ୟମାନେ ରେଲୱେରେ ଚାକିରି ପାଇଛନ୍ତି। ଏ କଥାକୁ ନେଇ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି। ପୂର୍ବରୁ ମଧ୍ୟ ଇଡି ଏ ବାବଦରେ କୋର୍ଟରେ କେସ୍ ଦାଖଲ କରିଛି। ଯେହେତୁ ବିଧାନସଭା ନିର୍ବାଚନ ଆଗକୁ ଅଛି, ଆରଜେଡିର ଅଭିଯୋଗ କରିବା କଥା ଯେ ସେମାନେ ଆମ ପରିବାରକୁ, ଲାଲୁଙ୍କ ପରିବାରକୁ ହଇରାଣ ହରକତ କରୁଛନ୍ତି। ତେଣୁ ଲାଲୁ ପ୍ରସାଦ ଯାଦବ ଏହାର ଉତ୍ତର ଇଡି ଅଫିସରମାନଙ୍କୁ ଦେଇନାହାନ୍ତି ଏବଂ ସେ ସେଠି ବସି ରହିଲେ, ଚା ପାଣି ପିଇଲେ ଏବଂ ଲଞ୍ଚ ମଧ୍ୟ ଭଲ ଭାବରେ କଲେ। ଖାଇଲେ, ପିଇଲେ, ବାହାରକୁ ଆସିଲେ। ଆରଜେଡିର ଯିଏ ସବୁ ସମର୍ଥକମାନେ ଥିଲେ ସେଠି ନାରାବାଜି କଲେ, ତାଙ୍କୁ ଦେଖା ସାକ୍ଷାତ କରି ଗାଡ଼ିରେ ବସିକି ଫେରିଲେ ଏବଂ ଏହାପରେ ରାଜନୀତି ବୟାନବାଜି ଆରମ୍ଭ ହୋଇଗଲା। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସିଏ କହିଛନ୍ତି, ଯିଏ ଯାହା କରିବ ସେ ତା ଫଳ ଭୋଗିବ। ବିହାରରେ କେବେ ଭ୍ରଷ୍ଟାଚାରୀ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦେବେ ନାହିଁ। ଏଠି ବିହାରରେ ଭ୍ରଷ୍ଟାଚାରୀ ଚଳିବ ନାହିଁ। ସେହିପରି ତେଜସ୍ୱୀ ଯାଦବ, ଯିଏ ଆରଜେଡିର ବର୍ତ୍ତମାନ ଯୁବ ନେତୃତ୍ୱ ନେଉଛନ୍ତି, ସିଏ କହିବା କଥା ଯେ ବିଧାନସଭା ନିର୍ବାଚନ ଯେହେତୁ ଆଗକୁ ଅଛି, ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ତାର ଏଜେନ୍ସିମାନଙ୍କୁ ଲଗାଇକି ଆମକୁ ହଇରାଣ ହରକତ କରାହେଉଛି। ଆମେ ନିୟମ ମାନିବାକୁ ପ୍ରସ୍ତୁତ। ଆମକୁ ଯେତେବେଳେ ଡକାଯାଉଛି ଆମେ ଯିବାକୁ ମଧ୍ୟ ପ୍ରସ୍ତୁତ। ଆମେ କାହାକୁ ଡରିବୁ ନାହିଁ, ଆମେ କିଛି ଭୁଲ କରିବୁ ନାହିଁ। ଏହାଫଳରେ ଇଡି ବାବଦରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟସଭାରେ ଲେଫ୍ଟ ସାଂସଦ ଏ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଏହାର ଉତ୍ତରରେ ଯିଏ ଫାଇନାନ୍ସ ଷ୍ଟେଟ୍ ମିନିଷ୍ଟର ଅଛନ୍ତି, ସିଏ ଏହାର ଉତ୍ତର ଦେଇଛନ୍ତି ଯେ 2014ରୁ 2024 ବର୍ଷ ମଧ୍ୟରେ, 10 ବର୍ଷ ମଧ୍ୟରେ 193 ଜଣ ନେତାଙ୍କ ଉପରେ ଇଡି କେସ୍ କରିଛି ବା ରେଡ୍ କରିଛି। ଏଇ 193 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆପଣ ହିସାବ କରି ଦେଖନ୍ତୁ, ଇଡି ଯେଉଁ ପ୍ରକାର ସବୁ ନେତାମାନଙ୍କ ଉପରେ ରେଡ୍ କରୁଛି, ଦୋଷୀ ସାବ୍ୟସ୍ତ କରିପାରୁନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ 2019ରୁ 2024 ମଧ୍ୟରେ ଏଇ ଯେଉଁ 193 ଜଣ ନେତାଙ୍କ ଉପରେ ଇଡି କେସ୍ କରିଛି, ଏହାର ଅଧିକ ମାତ୍ରା, ଅଧିକ ସଂଖ୍ୟା ଏଇ 5 ବର୍ଷରେ ହୋଇଛି, 2019ରୁ 2024 ମଧ୍ୟରେ। ତେଣୁ ଏକଥା ଆପଣ ବୁଝିପାରୁଥିବେ, ଇଡି ଯେଉଁ ପ୍ରକାର କେସ୍ କରୁଛି, ଯେଉଁ ପ୍ରକାର କେସ୍ ରୁଜୁ କରୁଛି, ଯାହା ଉପରେ ରେଡ୍ କରୁଛି, ତାକୁ ଦୋଷୀ ସାବ୍ୟସ୍ତ କରିବାରେ ଇଡି କେଉଁଠି ନା କେଉଁଠି ବିଫଳ ହେଉଛି। ତେଣୁ ଦେଶରେ ବିରୋଧୀ ଦଳ ନେତାମାନେ ଆଲୋଚନା କରୁଛନ୍ତି ଯେ ରାଜନୈତିକ ଦିଗକୁ ଲକ୍ଷ୍ୟ କରି ରାଜନୈତିକ ଫାଇଦା ପାଇଁ କେନ୍ଦ୍ର ସରକାର ଏଇ ଏଜେନ୍ସିମାନଙ୍କୁ ଲଗେଇକି ଅନ୍ୟ ଦଳର ନେତାମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏ ତଥ୍ୟ ଆସିଲା ପରେ ବିରୋଧୀମାନେ କହିବା ସ୍ୱାଭାବିକ ଅଟେ, ପୂର୍ବରୁ ମଧ୍ୟ କହି ଆସୁଥିଲେ। ତେଣୁ ବିହାର ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ର କ'ଣ ପ୍ରଭାବ ପଡ଼ୁଛି? କାରଣ ବିଗତ ଦିନରେ ଲାଲୁ ପ୍ରସାଦ ଯାଦବ ମଧ୍ୟ ଜେଲ୍ ଯାଇଥିଲେ, ଚାରା ଘୋଟାଲାରେ ମଧ୍ୟ ଯାଇଥିଲେ, ଯାହାଫଳରେ ଆରଜେଡି ଦୁର୍ବଳ ହୋଇଥିଲା। ବର୍ତ୍ତମାନ ତାଙ୍କ ପରିବାରକୁ ସବୁ ବର୍ତ୍ତମାନ ଇଡି ପଚରା ଉଚରା କଲା ପରେ ଇଡି ଏହା ଉପରେ କିଛି ଆକ୍ସନ୍ ନେବ କି? ଯଦି ଆକ୍ସନ୍ ନେଇକି କାହାକୁ ଗିରଫ କରେ, ବିଧାନସଭା ନିର୍ବାଚନ ଉପରେ କ'ଣ ଫରକ ପଡ଼ିବ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।